ତ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହୋଇଛି ନା ନାହିଁ, ତାହା ଆପଣ ଚାହିଁଲେ ଘରେ ବସି ଆପଣଙ୍କ ନିଜ ଫୋନ୍ ଦ୍ୱାରା ଚେକ୍ କରିନେଇପାରିବେ। ଆପଣଙ୍କୁ ବ୍ୟାଙ୍କକୁ ଯିବା ଆବଶ୍ୟକ ନାହିଁ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ହୋଇଥିବ, ତା ନମ୍ବର ଆଉ ଯେଉଁ ବ୍ୟାଙ୍କ ହୋଇଥିବ, ତା ନାଁଟି ମଧ୍ୟ ଆପଣଙ୍କୁ ଶୋ କରିଯିବ। ତ ଆପଣ କିଭଳି ଭାବରେ ଘରେ ବସି ଆପଣଙ୍କ ନିଜ ଫୋନ୍ରେ ଚେକ୍ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ତ ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ଆଧାର କାର୍ଡ଼। ଆଧାର କାର୍ଡ଼ ଲେଖିକି ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ମିଳିଯିବ, UIDAI ଲେଖା ହେଇକି। ସିମ୍ପଲି ଆପଣ ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସିମ୍ପଲି ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ଥ୍ରୀ ଡଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ସିମ୍ପଲି ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମାଇ ଆଧାରର ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଗୋଟେ ଆଧାର ସର୍ଭିସେସ୍ ଲେଖା ହେଇକି ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ସେ ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଆଧାର ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳିଆ ରହିବ। ଆପଣ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ, ଆଧାର ଲିଙ୍କିଂ ଷ୍ଟାଟସ୍। ଏଇଠି ଚେକ୍ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଯେଉଁ ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବାର ଅଛି। ତାପରେ ସିକ୍ୟୁରିଟି କୋଡ଼୍, ମାନେ ଏଇ ଯେଉଁ ନମ୍ବରଟି ଯେଉଁ ଲେଖା ହେଇଛି, ସେ ନମ୍ବରଟି ଯେମିତି ଲେଖା ହେଇଛି 4QATH, ସବୁବେଳେ ଅଲଗା ଅଲଗା ଆସିବ। ଆପଣଙ୍କ ଯେମିତି ଆସିବ ସେମିତି ଏଣ୍ଟର କରିବେ। ତାପରେ ଆପଣଙ୍କୁ ସେଣ୍ଡ OTP ଉପରେ କ୍ଲିକ୍ କରିବାର ଅଛି। ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବ, ତାହେଲେ ହିଁ ଆପଣ OTP send କରିପାରିବେ, ତାହେଲେ ହିଁ ଆପଣ ଆପଣଙ୍କ ଫୋନ୍ରେ ଚେକ୍ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ହୋଇନଥିବ, ତାହେଲେ ଆପଣ ଏଇ ଜିନିଷ ଚେକ୍ କରିପାରିବେନି, ଏଇଟା ଜାଣି ରଖନ୍ତୁ। ସିମ୍ପଲି ମୁଁ ଏବେ ଏଠି ମୋ ଆଧାର ନମ୍ବର ଦେଇକି ଏଣ୍ଟର କରିଦେଉଛି। OTP ଉପରେ କ୍ଲିକ୍ କଲା ପରେ ମୋ ନମ୍ବରକୁ ଗୋଟେ OTP ଆସିଲା। ସେ OTPଟି ମୁଁ ସେଠି ଏଣ୍ଟର କରି ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛି, ତାପରେ ଆପଣ ଦେଖିପାରୁଥିବେ, ଯେତେବେଳେ ତଳକୁ ସ୍କ୍ରୋଲ୍ କରି ମୋର କେଉଁ ଆକାଉଣ୍ଟରେ, ମାନେ କେଉଁ ବ୍ୟାଙ୍କ, ମାନେ ବ୍ୟାଙ୍କର ନାଁଟି ପଳେଇ ଆସୁଛି, କେଉଁ ଡେଟ୍ରେ, ମାନେ କେଉଁ ଦିନ ମୋ ଆଧାରଟି ବ୍ୟାଙ୍କରେ ଲିଙ୍କ୍ ହେଇଥିଲା। ତ ଏଇଭଳିଆ ଆସିକି ଆପଣ ଚାହିଁଲେ ଚେକ୍ କରିପାରିବେ।